ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଆଜି ମହାପାଟୁଆରେ ବିଶାଳ ସମାବେଶ କରି ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଢେଙ୍କାନାଳ ଉପଜିଲ୍ଲା କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି, ଯାହାକି ବାଜି ରାଉତ ଯେଉଁ ଛକ ରହିଛି, ବାଜି ଚୌକ, ସେଇଠାରୁ ବାହାରିଛନ୍ତି। ଦେଖିପାରୁଥିବେ ଯେଉଁ ପଟୁଆର ରହିଛି, ତାଙ୍କ ସହିତ ସିଧାସଳଖ ଆମେ ଏବେ କଥା ହେବା କେମିତି ସେ ସୁନ୍ଦର ଭାବରେ ମହାପଟୁଆରେ ଢେଙ୍କାନାଳ ନୁହେଁ, ବିଭିନ୍ନ ଆଖପାଖ ଗାଁ, ବିଭିନ୍ନ ବ୍ଲକରୁ ଲୋକ ଆସିଛନ୍ତି। ସାଂସ୍କୃତିକ ପରମ୍ପରା ବାଜା ଆସିଛି ବିଭିନ୍ନ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଯାହା ଯେଉଁ ଆଟମୋସ୍ଫିୟର ରହିଛି, ପରିବେଶ ରହିଛି, ନିଶ୍ଚିତ ଭାବରେ ପୁରା ସବୁଜମୟ, ବିଜେଡ଼ିମୟ ହୋଇଛି। ଆମ ସହିତ ବିଭିନ୍ନ ଅଛନ୍ତି ନିଜେ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଯିଏକି ସାଂସଦ ମହେଶ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ ଏବେ କଥା ହେବା। ସମସ୍ତେ ଅଛନ୍ତି।
ଆଜି ନମିନେସନ ଫାଇଲ୍ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଆଉ ମୁଁ ଢେଙ୍କାନାଳ ସାଂସଦ କ୍ଷେତ୍ରରୁ ମୁଁ ଉଭୟ ଜଣ ଆଜି କରିବାକୁ ଆସିଛୁ। ବିପୁଳ ବିପୁଳ ଭାବରେ ଯେଉଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସବୁ ଗୁରୁଜନମାନେ, ମା ମାଉସୀମାନେ ବାଦ କରିଛନ୍ତି ଆମେ ଦୁଇ ଜଣଙ୍କୁ, ଆଉ ତାହାର ପ୍ରତୀକ ହେଉଛି ଏ ଜନସମୁଦ୍ର ଆଜି ଯେଉଁ ହେଇଯାଇଛି। ଯେତେବେଳେ ଆମେ ନାମାଙ୍କନ ଦେବା ପାଇଁ ଯାଉଛୁ, ଜନସମୁଦ୍ର ସୂଚେଇ ଦେଉଛି କେଉଁ ଭଳିଆ ଆଗାଢ଼ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଧାୟକଙ୍କ ଉପରେ। ଆଉ ଆଗାମୀ ଦିନରେ ୟୁଥମାନଙ୍କୁ ଆମେ ଆଗକୁ ନେବା ପାଇଁ ଯେଉଁ ଭଳିଆ ପ୍ଲାନିଂ କରିଛୁ, ତାପରେ ମଧ୍ୟ ବିଶ୍ୱାସ ରଖିଛନ୍ତି। ଆଉ ଏହା ସୂଚେଇ ଦେଉଛି ଯେ ଆଗାମୀ ଦିନରେ ଆମର ଲୋକସଭା ହେଉ କିମ୍ବା ବିଧାନସଭା ହେଉ, ଦୁଇଟା ଆଗରେ ବିପୁଳ ପରିମାଣରେ ଜୟଯୁକ୍ତ ହେବ ବିଜୁ ଜନତା ଦଳ।
ସମସ୍ତ ଅଛନ୍ତି ସୁଧୀର କୁମାର ସାମଲ।
ଇଏ ବିପୁଳ ସମାବେଶ ଆଶୀର୍ବାଦ ଦେବା ପାଇଁ ଅଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। ସହରଠୁ ନେଇ ମଫସଲଠୁ ନେଇ ସବୁ ଜାଗାରେ କାର୍ଯ୍ୟକ୍ରମ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ମନସ୍ଥ ବଳେଇ ସାରିଛନ୍ତି। ଏବଂ ଆଜି ଆମ ସହିତ ସାଂସଦ ପ୍ରାର୍ଥୀ ଅଛନ୍ତି। ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନ ମୋର ପାଇଁ ଅପିଲ କରିବି। ମୋତେ ବିଧାୟକ ହିସାବରେ ଆଉ ଗୋଟେ ସମୟ ମୋର ପାଇଁ ଅପିଲ କରିବି ସମସ୍ତଙ୍କୁ। ଏବଂ ଯେଉଁ ବିକାଶ ଅଛି, ବିକାଶ ସାରାରେ ସମସ୍ତେ ଏକା ସାଙ୍ଗରେ ଆଶୀର୍ବାଦ କରିବା ପାଇଁ ନିବେଦନ କରିବି।